ଆମେ ବହୁତ ଜାଣିଛୁ, କେବଳ ନିଜ ପାଇଁ ବଞ୍ଚିଛୁ। ମୁଁ ଜଣେ ଶିକ୍ଷକ, 40 ବର୍ଷ ଧରି ମୁଁ ଶିକ୍ଷକତା କଲି। ସେ ଅର୍ଥରେ ପରିବାର ତିଆରି କରି, ଘରେ ଚାଲି, ମାଟି ଘରେ ରହି ପକ୍କା ଘର ତିଆରି କଲି, ପିଲାମାନଙ୍କୁ ପାଠ ପଢ଼ିଲି, ସବୁ କିଛି କଲି। ଆଜି ଅବସର ସମୟ ବି ସେଇ ଛଅ ଜଣ ପାଇଁ, ସେଇ ପୁଅ, ସେଇ ବୋହୂ, ସେଇ ନାତି, ସେଇ ନାତୁଣୀ ଭିତରେ ମୋର ସୀମିତ ସଂଖ୍ୟା। ମୁଁ ସମାଜରେ କେତେ ଲୋକଙ୍କର ଦାନରେ ମୁଁ ଅଧ୍ୟାପକ ଅଧ୍ୟାପିକାଟି ହେଇଛି, ମୋ ସମାଜରେ ଗୋଟେ ପ୍ରତିଷ୍ଠିତ ହେଇଛି। ମୁଁ ଯୋଉ ଦରମା ନେଉଛି, କେତେ ଲୋକଙ୍କର ମୁଣ୍ଡ ଝାଳର କରରୁ ପାଉଛି। ଏଗୁଡ଼ିକ ଚିନ୍ତନ କଲେ ଅବସର ସମୟ ମଧ୍ୟ ଅନେକ ଲୋକଙ୍କ ନିର୍ମାଣ କ୍ଷେତ୍ରରେ ଲାଗିବ। ମୁଁ ବୁଝିଛି, ଗୋଟିଏ କ୍ଷେତ୍ରରେ ସୀମିତ ଥିଲି, 10ରୁ 4 ଗୋଟିଏ ଜାଗାକୁ ଯାଉଥିଲି। ଏବେ ମୋତେ ସମ୍ପୂର୍ଣ୍ଣ ଓଡ଼ିଶା, ଓଡ଼ିଶା ବାହାରେ, ଭାରତରେ ଯେଉଁଠି ଯେଉଁଠି ସୁବିଧା ମିଳିବ, ମୁଁ ସବୁଠି ଯାଇ ନିଜର ବିଚାର କହିବି। କାରଣ ମୁଁ ଜାଣିଛି ବୋଲି ମୋତେ ସରକାର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ପଦବୀ ଦେଇଥିଲା। ମୁଁ ମୂର୍ଖ ହେଇଥିଲେ ମୋତେ ପିଅନ କରିଥାନ୍ତା। ମୁଁ କ'ଣ କଲି? ଜାଣି ସାରିଲା ପରେ ଘରେ ବସିଲି। କେବଳ ମୋର ଚାରି ଛଅଟି ଲୋକ, ଘରେ ବସି ପ୍ରାର୍ଥନା କରିବି। ଆମେ ବର୍ତ୍ତମାନ ଗୋଟିଏ କଥା ଚିନ୍ତନ କରିଛୁ। ପଡ଼ିଶା ଘରର ଝିଅ 15 ଦିନ ରୋଗରେ ପଡ଼ିଛି, ତାର ମା ଆମ ଘରକୁ ଆସୁନାହିଁ। ଆପଣ ଆପଣଙ୍କର ଝିଅ କି ଝିଆରୀକୁ ପଚାରିଲେ, କହିଲେ ସେ ଝିଅର ମାଟି ଆମ ଘରକୁ ଆସୁନି କାହିଁକି? ନା ମା, ଆପଣ ଜାଣିନାହାନ୍ତି କି ତାଙ୍କ ଝିଅ 15 ଦିନ ଧରି ରୋଗରେ ପଡ଼ିଛନ୍ତି, ଟାଇଫଏଡରେ ପଡ଼ିଛନ୍ତି, ମଉସା ମାଉସୀ ଦି ଜଣ ବହୁତ କଷ୍ଟ ପାଉଛନ୍ତି। ମଉସା ଝିଅ ପାଖରେ ଜଗିଲେ ମାଉସୀ ଟିକେ ଶୋଉଛନ୍ତି, ମାଉସୀ ଜଗିଲେ ମଉସା ଟିକେ ଶୋଉଛନ୍ତି। ଏକଥା ଆପଣ ଶୁଣିଲେଣି। କେବେ ନିଜେ ସ୍ୱାମୀ ସ୍ତ୍ରୀ ଦି ଜଣ ଏ ବୟସରେ କେବେ ଯାଇ ତାଙ୍କ ଘରେ 6 ଘଣ୍ଟା ସମୟ ଦେଇଛନ୍ତି କି? ତାଙ୍କ ସ୍ୱାମୀ ସ୍ତ୍ରୀ କି କହିଛନ୍ତି କି ଆପଣ ଆଜି ଟିକେ 6 ଘଣ୍ଟା ବିଶ୍ରାମ ନିଅନ୍ତୁ, ଆମେ ଆପଣଙ୍କ ଘରେ ଟିକେ ଶ୍ରମ କରୁଛୁ? ପଡ଼ିଶା ଘରକୁ ଯାଇ ମୁଁ ଉପକାର କରୁନି, ଘରେ ବସି ପ୍ରାର୍ଥନା କରିବି ସର୍ବେ ଭବନ୍ତୁ ସୁଖିନ। ସର୍ବେ କୁଆଡେ ଯିବେ ଯିବେ, ଆଗେ ପଡ଼ିଶା ଠାରୁ ଆରମ୍ଭ ହଉ, ସର୍ବ କୁଆଡେ ଯିବେ ଅଲଗା କଥା। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର, ଜଗତ କିଏ ଉଦ୍ଧାର ହବ ନ ହବ ତା ଅଲଗା କଥା, ଆଗେ ପଡ଼ିଶାଟା ଉଦ୍ଧାର ହଉ। ମୋ କିଣା ଗାଡିରେ ମୋ ପଡ଼ିଶାର କୌଣସି ଝିଅକୁ ଦିନେ ବାସୁଦେବପୁର ଡାକ୍ତରଖାନା ନେଇଛି କି? ମୋ ରୋଜଗାର ପଇସାରେ କୌଣସି ବୃଦ୍ଧା ଲୋକଟେ ଫଳ ଟିକେ କିଣି ଖାଇପାରିବ ନାହିଁ, ତାକୁ ମୁଁ ଦେଇଛି କି? ଯଦି ମୋର ପଇସାରେ କୋଉ ଲୋକକୁ ମୁଁ ହସ ଟିକେ ଦେଇଛି, ମୋର ବିଶ୍ୱାସ ସମାଜରେ ହସ ବିତରଣ କରିଲେ କେବେ କେହି ଦୁଃଖୀ ହୁଏ ନାହିଁ। କାରଣ ଯେଉଁ କୂଅରୁ ପାଣି ବାହାରେ ସେ କୂଅ କେବେ ଖରାପ ହୁଏ ନା, ମିଠା ପାଣି ସର୍ବଦା ଦିଏ। ଆଜି ସମାଜ ବିଗିଡ଼ି ଯାଇଛି, ଭଲ ମଣିଷ ହେଲେନି, ଭଲ କଲେନି, ଭଲ ମଣିଷ ତିଆରି କରିବ କିଏ? ମୁଁ ଅନେକ ସମୟରେ ଛାତ୍ରଛାତ୍ରୀ ମାନଙ୍କ ଗହଣରେ କୁହେ, ଖୁବ କମ ସୁଯୋଗ ମିଳେ, କେବଳ ଛାତ୍ର, କେବଳ ଛାତ୍ରୀ। ଏଠି କେବଳ ଛାତ୍ରୀ ଅଛନ୍ତି, ଜାଣିଛ ମା, କହିବାକୁ ଚେଷ୍ଟା କରିବାକୁ ପଡୁଛି। ଏ ସମାଜକୁ ଦିବ୍ୟ ସନ୍ତାନ ଆଣିବ କିଏ? ତମେ ବର୍ତ୍ତମାନ ଯେଉଁ ବୟସରେ ତମେ ଚାହୁଁଛ, ଏଇ ବୟସରେ ଆମେ ଭୋଗ କରିବୁ। ଆମ ଶାସ୍ତ୍ରରେ କୁହାହଉଥିଲା ଯୁବୈବ ଧର୍ମଶୀଳ ସ୍ୟାତ୍, ଏଇ ଅବସ୍ଥାରେ ଧର୍ମ ଆଚରଣ କରିବା। ଆଜିକାଲି ଧର୍ମ କହିଲେ ଯାହା ବୁଝୁଛ, ତମ ଛୁଆମାନେ କହିବେ ଆମର ସେ ଧର୍ମ ଦରକାର ନାହିଁ। ଆଜିକାଲି ଧର୍ମ କହିଲେ ଯାହା ବୁଝା ହେଇଛି, ଖାଲି ପାଦରେ ଚାଲିବା, ଉପବାସ ରହିବା, ଧଳା ଲୁଗା ପିନ୍ଧିବା, ରାତି ରାତି ଅଧିଆ ପଢିବା, ସେ କହୁଛି ଇଏ ଧର୍ମ ଆମର ଦରକାର ନାହିଁ। ଆଜି ବି ଧର୍ମ ବିକୃତ, ଈଶ୍ୱର ବିକୃତ। ଧର୍ମ ସମ୍ପର୍କର ସରଳ ଅର୍ଥ ପିଲାମାନେ ଶୁଣ। ତମ ମାଟି ନିଜେ ଖାଉଛି, ଇଏ ହଉଛି କର୍ମ। ମାଟିଏ ଖାଇବା ରୂପକ କର୍ମ ଛାଡ଼ିଦେଲେ ବଞ୍ଚିପାରିବ? କିନ୍ତୁ ଯେତେବେଳେ ଲୋରି ଗାଈ ତାର ଝିଅକୁ ଖୁଆଉଛି କି ତାର ପୁଅକୁ ଖୁଆଉଛି, ସେଟା ହଉଛି ମାର ଧର୍ମ। ବୁଝିପାରୁଛ? ଧର୍ମ କୋଉ ମଠ ମନ୍ଦିର ମସଜିଦରେ ମିଳେ ନା, କୋଉଠି ଚିତା ତିଳକ ଅରୁଆ ଗେରୁଆରେ ମିଳେ ନା। ଧର୍ମ ଏକ ଆଚରଣର ବିଷୟ। ଆପଣ ଅଧ୍ୟାପକ ଅଧ୍ୟାପିକା ଭଉଣୀମାନେ ଭାଇମାନେ ବସିଛନ୍ତି, ଗୁରୁଜୀ ଗୁରୁମା ମାନେ ଭାଇ ଭଉଣୀମାନେ ବସିଛନ୍ତି। ରାତିରେ କଣ, କାଲି ମୁଁ କଣ ପଢେଇବି, ରାତିରେ ପ୍ରସ୍ତୁତ ହବା ହଉଛି କର୍ମ। ସେଇ ପ୍ରସ୍ତୁତ ପର୍ବକୁ, ପ୍ରସ୍ତୁତ ପାଠକୁ ଛାତ୍ରମାନଙ୍କ ଆଗରେ ବିଚାର ପ୍ରଦାନ କରିବା ହଉଛି ଜଣେ ଶିକ୍ଷକର, ଅଧ୍ୟାପକର ଧର୍ମ। ଧର୍ମ କୋଉଠି ବାହାରୁ ମିଳେ ନା। ଆଜି ଧର୍ମ ଗୁଡ଼ିକ ଆମକୁ ବଡ ବିକୃତ କରିଦେଇଛି। ସେଥିପାଇଁ ବହୁ ସେ ଦିଗକୁ ମୋର ଆଲୋଚନା ନୁହେଁ। ଆଜି ଧର୍ମ ଶବ୍ଦର ଅର୍ଥକୁ ବୁଝ, ଯାହା ମତେ ଧାରଣ କରିଛି। ଅଗ୍ନି କେବେ ଉପରକୁ ନ ଉଠି ତଳକୁ ଯାଇଛି ଦେଖିଛ? ଜଳ କେବେ ତଳକୁ ନ ଗଡ଼ି ଉପରକୁ ଯାଇଛି କେବେ ଦେଖିଛ? ନିଜ ନିଜର ଧର୍ମ କେହି ଛାଡ଼ିନାହାନ୍ତି। ଆଜି ମଣିଷ ତାର ଧର୍ମ ଛାଡ଼ିଛି, ପଶୁ ତା ଧର୍ମ ଛାଡ଼ିନି ଆଜ୍ଞା। ମଣିଷ ଆଜି ତା ଧର୍ମ ଛାଡ଼ିଛି। ପଶୁମାନଙ୍କ ଭିତରେ ଦି ପ୍ରକାର ପ୍ରାଣୀ ଅଛନ୍ତି, ନିରାମିଷ, ଆମିଷ। ଦେଖିବେ ଯେତେ ଆମିଷାଶୀ ସେମାନେ ନଖ ମୁନିଆ, ଯେତେ ନିରାମିଷ ତାଙ୍କ ନଖ ଚେପ୍ଟା। ପ୍ରମାଣ ଦେବି କି? ଛେଳି, ଗାଈ, ମାଙ୍କଡ଼ ଏମାନଙ୍କ ନଖ କେମିତି ଆଜ୍ଞା? ବୁଝିପାରୁଛନ୍ତି ତ? ଯେତେ ଆମିଷାଶୀ ବାଘ, ଭାଲୁ, ସିଂହ, ବିରାଡ଼ି, କୁକୁର ଏମାନଙ୍କ ନଖ କେମିତି? ଆହୁରି 18 ଉଦାହରଣ ଅଛି, କହିବିନି, ସମୟ ନୁହେଁ। କେବେ ଦେଖିଛନ୍ତି ସିଂହ କେବେ ଘାସ ଖାଇଛି? ମାଙ୍କଡ଼ କେବେ ଆମିଷ ଖାଇଛି? ମଣିଷ ବୁଦ୍ଧିମାନ ଅଛି ବୋଲି ସୋମବାର, ଗୁରୁବାର, ରବିବାର ଖାଏ ନା, ଆଉ 4 ଦିନ ଖାଏ। ବୁଦ୍ଧିକୁ ବିକୃତ କରିବା, ଧର୍ମକୁ ନଷ୍ଟ କରିବାର ବୁଦ୍ଧି ସବୁ ମଣିଷକୁ ମାଲୁମ। କଣ ମା, ଠିକ ନା ଭୁଲ? ଯାହା ଠିକ ସବୁଦିନ କରିବି, ଯାହା ଭୁଲ କେବେ କରିବିନି, ୟା ତ ଧର୍ମ ନା? 2-4 ଦିନ ଧର୍ମ କରିବି, 4-6 ଦିନ ଅଧର୍ମ କରିବି, ଏକଥା କିଏ କରିପାରିବ? କେବଳ ମଣିଷ କରିବ। ଆଜି ମଣିଷର ବୁଦ୍ଧି ବିକୃତ ହେଇଛି ଧର୍ମ ନାମରେ, ଈଶ୍ୱର ନାମରେ, ଈଶ୍ୱର ନାମରେ ବିଭକ୍ତ। ତମ ଠାକୁରଙ୍କ ପାଖରୁ ମୁଁ ଯିବିନି, ମୋ ଠାକୁରଙ୍କ ପାଖରୁ ସେ ଯିବନି, କାରଣ ମୁଁ ଅଲଗା ସ୍ୱାମୀଙ୍କ ଭକ୍ତ, ସେ ଠାକୁରଙ୍କ ଭକ୍ତ, ସେ ବାବାଙ୍କ ଭକ୍ତ। କିଏ ଅଲଗା କରିଛି ଏ ଦେଶକୁ? ଗୋଟିଏ ସୂର୍ଯ୍ୟକୁ ସମସ୍ତେ ନବା, ଗୋଟିଏ ଚନ୍ଦ୍ରକୁ ମୁସଲମାନ ଭାଇଟିଏ ରୋଜା ରଖିଲେ ତାକୁ ଲକ୍ଷ୍ୟ କରିକି ରୋଜା ଭାଙ୍ଗେ।
ମୋର ଝିଅଟିଏ କୁମାର ପୂର୍ଣ୍ଣିମା ଦିନ ସେଇ ଚନ୍ଦ୍ରକୁ ନେଇ ପୂଜା କରେ। ଚନ୍ଦ୍ର ଦିଟା ନୁହେଁ, କିନ୍ତୁ ଚନ୍ଦ୍ରକୁ ନେଇ ଆମେ ଦି ଭାଗ। ଠିକ ନା ଭୁଲ ଆଜ୍ଞା? କି ସମାଜକୁ ତିଆରି କରିଛୁ? ଏ ସମାଜରେ ମଣିଷ ଅଭାବ ହେଲା, ଆଉ ସବୁ ତିଆରି ହେଇଗଲେ। ଏଠି ଡାକ୍ତର, ଇଞ୍ଜିନିୟର ସବୁ ହେଇଗଲେ, ଭଲ ମଣିଷ ହେଲେନି। ଭଲ ମଣିଷ ଆଣିବ କିଏ? ଯିଏ ଆଣିବ ତାମାନଙ୍କର ଅବସ୍ଥା ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ଏ ପିଲାମାନେ ପାଠ ପଢୁଛନ୍ତି, +2, +3 ବା ଏମାନେ ଯୋଉ ପଢୁଛନ୍ତି, ମୁଁ ପଚାରୁଛି ଝିଅମାନେ, ଗୋଟିଏ କଥା ଜୀବନରେ କରିପାରିବ? ରାସ୍ତାରେ ଗଲାବେଳେ ପାଖକୁ ପାଖ ଯିବନି, ପଛକୁ ପଛ ଯିବ, ଏତିକି ଶିଖନି। ତମ ପାଇଁ କେତେ ଲୋକ ପଛରେ କଷ୍ଟ ପାଉଛନ୍ତି, ଏତିକି ଶିଖିଛ? ଆମେ ରାସ୍ତାରେ ଚାଲିଲା ବେଳେ ପାଖକୁ ପାଖ ଯିବୁ ନାହିଁ, ପଛକୁ ପଛ ଯିବୁ। ଏତିକି ଜ୍ଞାନ ଯଦି ରଖିବ, ସମାଜରେ ବହୁତ ବଡ କଥା କରିପାରିବ। ଆମେ ଚାରିଜଣ କଥା ହେଇକି ଗଲେ ପଛରେ ଆସୁଥିବା ଗାଡି ବାଲାଟି କେତେ କଷ୍ଟ ପାଉଛି, ମୋ ପାଖରେ ଆସୁଥିବା ଟୁ ହ୍ୱିଲର ଲୋକଟା କେତେ କଷ୍ଟ ପାଉଛି, ଏ ସାଧାରଣ ଜ୍ଞାନ ଆବଶ୍ୟକ। ମୋ ସାଙ୍ଗରେ ଅନେକ ସମୟରେ ଆମ ଶ୍ରଦ୍ଧେୟ ଦୀପକ ଯାଏ, ଅନ୍ୟମାନେ ଯାଆନ୍ତି, ମୁଁ ଦେଖିଛି। ମୁଁ ଯେଉଁଠି ଏଭଳି ଚାରି ଜଣ ଝିଅ, ପାଞ୍ଚ ଜଣ ଝିଅ ଚାଲିବାର ଦେଖିଛି, ଓହ୍ଲାଏ ଗାଡି। କୋଉ କଲେଜରେ ପଢୁଛ? ନା ଓଳାବରରେ, ନା କୋଉଠି, ନା ଚାନ୍ଦୋଳରେ। ମୁଁ ତ ପ୍ରିନ୍ସିପାଲଙ୍କୁ ଏଇ କଥା କହିଲେ ଭଲ ଲାଗିବ ତ? ତମେ କଣ କରୁଛ ଅନ୍ୟମାନଙ୍କୁ? ଏଇଟା କଣ ଆମର ସୌଜନ୍ୟ? ଆମେ ଚାରିଜଣ ସୁଖ ପାଇବା ପାଇଁ ଅନ୍ୟମାନଙ୍କୁ ଦୁଃଖ ଦେବା? ଜଣେ ଛାତ୍ର ବା ଛାତ୍ରୀର ପ୍ରଥମ ଲକ୍ଷଣ କଣ? ମୁଁ ବରଂ କଷ୍ଟ ରହିବି, ଅନ୍ୟମାନଙ୍କୁ ମୁଁ ସୁଖ ଦେବି। ମା କଣ ଶିଖେଇଛି? ମୁଁ ଦରକାର ପଡ଼ିଲେ କମ ଖାଇବି, କିନ୍ତୁ ମୋ ପିଲାକୁ ଉପବାସ ରଖିବିନି। ବାପା ଚାହିଁଛି ମୁଁ ଛିଡ଼ା ଚପଲ ପିନ୍ଧିବି, କିନ୍ତୁ ମୋ ପୁଅକୁ, ମୋ ଝିଅକୁ କେବେ ବିନା ଚପଲରେ ଛାଡ଼ିବି ନାହିଁ। ବଡ଼ କଷ୍ଟ ଲାଗେ ଯୋଉ କଥା କହୁଥିଲେ ବିଧାୟକ ମହୋଦୟ। ମା ତାର ଶାଢ଼ୀକୁ ତିନିଥର ସିଲେଇ କରି ପିନ୍ଧିବାକୁ ମଧ୍ୟ ରାଜି, କିନ୍ତୁ ଝିଅକୁ କେବେ ଅର୍ଦ୍ଧବସ୍ତ୍ରରେ ବାହାରକୁ ପଠେଇବାକୁ ରାଜି ନୁହେଁ। ଆଜି ସମାଜ ସେଇ ଅବସ୍ଥାରେ ଆମ ଛୁଆମାନଙ୍କ ପାଖକୁ କିଏ ଶିଖେଇଲା, ଅର୍ଦ୍ଧଲଗ୍ନ ହେଲେ ଆକର୍ଷଣୀୟ ହବୁ, ପୂର୍ଣ୍ଣ ବସ୍ତ୍ର ପିନ୍ଧିଲେ କେହି ଆମକୁ ଆକର୍ଷଣ କହିବେ ନାହିଁ? କିଏ ବୁଝେଇଲା ଏ କଥା? ଶରୀର ଆବୃତ ହେଲେ ଏ ଦେଶରେ ରାମ, କୃଷ୍ଣ, ସୀତା, ସାବିତ୍ରୀ ଜନ୍ମ ହୁଅନ୍ତି। କାହିଁକି ଜାଣିଛ ମା? ତମମାନଙ୍କୁ କହିବି ନା ତ କାହାକୁ କହିବି? ତମ ଗାଁରେ ଗୋଟେ ଚାଳ ଘର ଥିବ। ଆଜିକାଲି ଚାଳ ଘର ଟିକେ କମିଗଲାଣି, ଦେଖୁଥିବେ ଆପଣମାନେ। ଗୋଟେ ଚାଳ ଘର ପୋଡି ଯାଉଛି। ସେ କିଛି ଲୋକମାନଙ୍କୁ ଡାକି ବାଡ଼ିରେ କୂଅ ଖୋଳୁଛି। ତାକୁ ପଚାରିଲେ, ଭାଇ, କୂଅ କାହିଁ ଖୋଳୁଛୁ? ନା, କୂଅରୁ ପାଣି ବାହାରିଲେ ନିଆଁ ଲିଭେଇବି। ଆପଣ ତାକୁ କଣ କହିବେ? ମୂର୍ଖ କହିବେ ନା ଜ୍ଞାନୀ କହିବେ ଆଜ୍ଞା? କଣ ମୂର୍ଖଟା କିରେ? କୂଅ ଖୋଳିବୁ, ପାଣି ବାହାରିବ, ସେତେବେଳକୁ ଘର ଥିବ ତ ନା କଣ ଆଜ୍ଞା? ତାକୁ ଆମେ କଣ କହିବା ସାର୍? ମୂର୍ଖ କହିବା ତ? ଆମେ ଟିକେ ବେଳେ ବେଳେ ବିଚାର କରିବା, ଧର୍ମ ବୁଢା ବେଳେ କରିବା, ସେତେବେଳେ ତିନି ଗୋଡ଼ରେ ଚାଲୁଥିବା, ତିନି ଜଣଙ୍କ ହାତରେ ଚାଲୁଥିବା, ସେତେବେଳେ ଧର୍ମ କରିବା। ଆମ ଘର ପୋଡ଼ିଗଲା ବେଳେ କୂଅ ଖୋଳିବା ନା କୂଅଟା ଆଗରୁ ଖୋଳିବା ଦରକାର ଆଜ୍ଞା ସାର୍? କୂଅଟା କେତେବେଳେ ଖୋଳିବା ଦରକାର ସାର୍? ଆଜି ଯୁବକ ଯୁବତୀ ମାନଙ୍କୁ, ଆମ ପୁଅ ଝିଅ ମାନଙ୍କୁ କହିଲେ, ସେ କହୁଛନ୍ତି ଏବେ କଣ କରିବୁ? ପିଲାଟି ବେଳେ ତ ବାପା ମାଙ୍କ ଅଧୀନରେ ରହିଲୁ, ଆଉ ବିବାହ କଲେ ତ ଛୁଆ ସଂସାର ଜଞ୍ଜାଳରେ ବ୍ୟସ୍ତ, ବୁଢା ହେଲେ ତ ନାତି ନାତି କଥା ବୁଝିବୁ, ଆଉ ଭୋଗ କରିମୁ କେତେବେଳେ? ଏଇ ଗୋଟିଏ ସମୟ ତ କଲେଜ ଗଲେ ଯେତେ ଭୋଗ ଅଛି କରିବୁ, ଆଉ କଣ? ଆପଣ ଯୋଉ କଲେଜକୁ ପଶିଯିବେ, ଏଠି ତ କେବଳ ଝିଅମାନେ ବସିଛନ୍ତି, ଯୋଉ କଲେଜକୁ ପଶିବ ଗୋଟେ ଗଛ ମୂଳରେ ଦି ଜଣ ଚାରି ଜଣ ବସିଥିବେ। କିରେ, ତମକୁ କଣ ସାଙ୍ଗ ମିଳିଲାନି? ଆଜି କଣ ଗୋଟେ ପଚାରିଲେ କଣ ନା ଗୋଟେ ବୟ ଫ୍ରେଣ୍ଡ, ଗାର୍ଲ ଫ୍ରେଣ୍ଡ। ମା ଫ୍ରେଣ୍ଡ ହେଇପାରିଲାନି, ବାପ ଫ୍ରେଣ୍ଡ ହେଇପାରିଲାନି, ଭାଇଟା ଫ୍ରେଣ୍ଡ ହେଇପାରିଲାନି, ସମାଜରେ ଦାଦା ପୁତୁରା ଏମାନେ ହେଇପାରିଲେନି, ତମର ଆଉ ଗୋଟେ ସାଙ୍ଗ ଦରକାର କଣ? ଏ କାହିଁକି ବୁଦ୍ଧି ଜାଣିଛ? ଆରେ ଯଦି ମାକୁ ଯେ ଜୀବନରେ ସାଙ୍ଗ କରିଛି, ବାପାକୁ ଯେ ଜୀବନରେ ସାଙ୍ଗ କରିଛି, ତାଠାରୁ ଶିଖିପାରିଲାନି? ତୁମେ ଜାଣିଛ ମା, ତମେ ମାକୁ ଥରେ ପଚାରିବ, ତମକୁ ଜ୍ୱର ହେଲେ ରାତି ସାରା ଚାଇଥାଏ କିଏ ଆଉ ଶୁଏ କିଏ? ଯଦି ଭିଡିଓ ରେକର୍ଡିଂ ଅଛି ଦେଖିବ। କେବେ ଚିନ୍ତା କରିଛ, ମା ଟିକେ କେବେ ତମ ଦେହ ଖରାପ ହେଲେ ଶୋଇପାରେ? ସେ ଚିନ୍ତା କରେ, ମୁଁ ଯାହାକୁ ଜନ୍ମ ଦେଇଛି ସେ ମୋ ଠାରୁ ଆହୁରି ଭଲ ହଉ। ଦୁନିଆର ସମସ୍ତେ ଜୟ ଚାହାନ୍ତି, ଦୁନିଆର ଦିଟି ଲୋକ ପରାଜୟ ପାଖେ ଚାହାନ୍ତି। ଜଣେ ଗୁରୁ ଚାହେଁ ଶିଷ୍ୟ ଠାରୁ ପରାଜୟ, ଜଣେ ବାପା ମା ଚାହାନ୍ତି ପୁଅ ଝିଅ ଠାରୁ ପରାଜୟ। ପରାଜୟରେ ହିଁ ଜୟ ଥାଏ। ସର୍ବତ୍ର ବିଜୟମ ଇଚ୍ଛେତ ପୁତ୍ରାତ ଇଚ୍ଛେତ ପରାଜୟମ। ମୁଁ ସବୁଠି ଜୟ ଚାହେଁ, କିନ୍ତୁ ମୋ ପୁଅ ଝିଅ ପାଖରୁ ହାର ଚାହେଁ। ପଢ ଯେତେ ପଢୁଛ, ସବୁଠାରୁ ଜାଣିଛ ବାବା ମାନେ, ମା ମାନେ ବୁଝୁଛ, ତମ ମାକୁ ପଚାରିବ, କାଲି ସକାଳେ ମୁଁ ପରୀକ୍ଷା ଅଛି ଯିବି। ଆରେ ତୁ ଯା, ତୋ ଖାଇବା ବନ୍ଦୋବସ୍ତ ମୁଁ କରିବି। ତମେ ଶୋଇଥିବ, ତମ ବ୍ୟବସ୍ଥା ଯିଏ କରେ, ତାଙ୍କ କଥା ଟିକେ ଚିନ୍ତା କରିବନି? ଆରେ ସେମାନେ ତମକୁ ଜନ୍ମ ଦେଇଥିଲେ, ତମେ ଏଠି ପାଠ ପଢୁଛ। ସିଏ କୋଉ ସ୍କୁଲକୁ ଯାଇଥିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ତମକୁ ବିଦ୍ୟାଳୟକୁ ନ ଛାଡ଼ିବା ପାଇଁ ବାପା ସହିତ କେତେ ଝଗଡ଼ା କରିଥିବେ ତମେ ଜାଣିଥିବ। କାହିଁ ସେଭଳି ମା ଟିକେ କୋଉଠୁ ପାଇବା? ତମମାନେ ତ ଚେଷ୍ଟା କଲେ ହବ। ରାମକୃଷ୍ଣ ଆସିବେ କୋଉଠୁ? କାହିଁ କୌଶଲ୍ୟା, କାହିଁ ଦେବକୀ ଯେ ରାମଙ୍କୁ କୃଷ୍ଣଙ୍କୁ ଆଣିବ? କାହିଁ ଜିଜାବାଇ ଯେ ଶିବାଜୀଙ୍କୁ ଆଣିବ? ଖାଲି ଶିବାଜୀ ଶିବାଜୀ କହିଲେ ହବ କି? ଆରେ ମା ମାନେ, ମୁଁ ପଚାରୁଛି ତମକୁ, ଜୀବନରେ ଯୋଉମାନେ ସଞ୍ଚୟ କରିଥାନ୍ତି ସେମାନେ ବିପଦ ବେଳେ ବ୍ୟୟ କରନ୍ତି। ଯୋଉମାନଙ୍କ ପାଖରେ ଥାଏ ସେମାନେ ଅନ୍ୟକୁ ମାନେ ନିଜେ ଚଳିପାରନ୍ତି, ଅନ୍ୟକୁ ଚଳାଇ ପାରନ୍ତି। କିନ୍ତୁ ଯାହାର ନଥାଏ ସେ କଣ ଚଳିବ? ତମେ ଜାଣିଛ ମା, ଆଜି ସମାଜ ବିଗିଡ଼ି ଯିବାର ବହୁତ କାରଣ ଅଛି। ତମମାନଙ୍କୁ ସେସବୁ କହିବାର ସମୟ ନୁହେଁ। ଆଜି ସମାଜରେ ଯୋଉଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ ସେ ମନୋରଞ୍ଜନ ହେଇଛି। ଆପଣ ଜାଣିଛନ୍ତି, ଗୋଟାଏ ଭଲ ମଣିଷ ସୃଷ୍ଟି ହେବାର ମୂଳ ଜିନିଷ ହେଉଛି ବିବାହ। ଆଜି ବିବାହଟା ମନୋରଞ୍ଜନ ହେଇଛି, ବିବାହଟା ଭୋଗ ବିଳାସରେ ପୂର୍ଣ୍ଣ ହେଇଛି, ବିବାହଟା ସଂସ୍କାର ଆଉ ନାହିଁ। ସେ କଥା କହିଲେ ଦୁଃଖ ଲାଗେ। ସଂସ୍କାର ନାହିଁ। ଜଣେ ଜଣଙ୍କର ଶରୀର ଉପରେ ଅଧିକାର ପାଇବା ପାଇଁ 8ଟା ପାହାଚ ଥିଲା।
ଗୁରୁଜନ ଦେଖିବା ଠାରୁ ଆରମ୍ଭ କରି ପୁଣି ଗୁରୁଜନଙ୍କୁ ଘରେ ପ୍ରଣାମ କରିବା ଏବଂ ରାଣୀ ପରି ଘରକୁ ଯିବା ଏବଂ ଘରକୁ ସ୍ୱର୍ଗରେ ପରିଣତ କରିବା ବିବାହ ପଦ୍ଧତି ଆଜି ନାହିଁ। ଆଜି ଯୋଉ ନୂଆ ନୂଆ ପଦ୍ଧତି ଆମ ଘରକୁ ପଶି ଆସୁଛି ଜବରଦସ୍ତ। ମୁଁ ପଚାରୁଛି ମା ମାନଙ୍କୁ, ଆପଣମାନଙ୍କ ବିବାହରେ ମୁଦି ରିଙ୍ଗ ସେରିମନି ଥିଲା, ମେହେନ୍ଦି ଥିଲା, କାହିଁକି ଆମ ଝିଅମାନଙ୍କର କରୁଛେ? ମୁଁ ବୁଝିପାରୁନି ଆଜ୍ଞା। ଭଲ ଲାଗୁଛି ଆମକୁ? କାହିଁକି, କଣ ପାଇଁ? ମୁଁ ପଚାରୁଛି ଆଜ୍ଞା। ମୁଁ ଅନେକ ବିବାହରୁ ରାସ୍ତାରୁ ଫେରିକି ଆସିଛି। ବହୁ ଲୋକ ଚାହାନ୍ତି ବିବାହରେ ଟିକେ ପ୍ରବଚନ ଦେବା, ହସ୍ତଗ୍ରନ୍ଥି କଣ, ଶିଳାରୋହଣ କଣ, ଛାଡ଼ନ୍ତୁ ସେ କଥା ନୁହଁ। ମୁଁ ଦେଖିକି ଜୁଆର ମୁଁ ଗଲାବେଳୁ ସେ ଫଟୋକୁ ଦେଖି ମୁଁ ପଳେଇ ଆସିଛି। ଆରେ, ତମ ପୁଅ ଝିଅ ମାନଙ୍କର ଆଲିଙ୍ଗନ ଫଟୋ ଦେଖି କି ବିବାହର କରିବି? ଯାହାର ବିବାହର ବଣରେ, ସମୁଦ୍ର କୂଳରେ ସରିଛି, କି ବିବାହର କରିବି? ଏମାନେ ରାମକୃଷ୍ଣଙ୍କୁ ଜନ୍ମ ଦେବେ? ଆରେ, ରାମକୃଷ୍ଣଙ୍କୁ ଜନ୍ମ ଦେବା ପାଇଁ ତମେ କୌଶଲ୍ୟା ହେବାକୁ ପଡିବ, ଦେବକୀ ହେବାକୁ ପଡିବ। ଜାଣିଛ ମା, ମୁଁ ଗୋଟେ ଛୋଟିଆ କୌଶଲ୍ୟାଙ୍କର ଉଦାହରଣ, ଦେବକୀଙ୍କର ଗୋଟେ ଉଦାହରଣ ଦଉଛି। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଦେଖନ୍ତୁ ଗୋଟିଏ ଉଦାହରଣ। ରାମଚନ୍ଦ୍ର ରାଜା ହେବେ, ମୋ ପୁଅ ରାଜା ହବ। ମା ଶୀଘ୍ର ପୂଜା ସାରିକି ଯାଉଛନ୍ତି, କେମିତି ମା ପୁଅର ଅଭିଷେକ ଦେଖିବେ। ସେଥିପାଇଁ ପ୍ରାତଃ କାଳରେ ଉଠି ଯଜ୍ଞ, ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି। କିନ୍ତୁ ସକାଳୁ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ସମସ୍ତେ, ରାତିରେ କୈକେୟୀଙ୍କ ଦରବାରରେ ସବୁ ବିଭାଗ ମାନେ ଉଲ୍ଟା ହେଇଗଲା। ଏକଥା କୌଶଲ୍ୟା ଜାଣିନାହାନ୍ତି କି ସୁମିତ୍ରା ଜାଣିନାହାନ୍ତି। ମହାରାଜାଙ୍କର ତିନିଟା ଅନ୍ତପୁର, ଗୋଟେ ଅନ୍ତପୁରରେ କଥା ହେଇଛି। ପ୍ରାତଃ କାଳରେ ଗୁରୁ ବଶିଷ୍ଠ ଯେତେବେଳେ ଯାଇ ରାମଚନ୍ଦ୍ରଙ୍କୁ କହିଲେ, ତମକୁ ବଣକୁ ଯିବାକୁ ଅଛି, ରାମ କହିଲେ, ବାପା କହିଛନ୍ତି ମାନେ ଏଥିରେ ମଙ୍ଗଳ ଅଛି, ମୋର ଚିନ୍ତା କରିବାର ନାହିଁ। ବାପାଙ୍କର ଆଦେଶକୁ ବିଚାର କରାଯାଏ ନାହିଁ। ପୁଣି ବନବାସ ବସ୍ତ୍ର ପିନ୍ଧିଲେ, ମାଙ୍କୁ ଦେଖା କରିବାକୁ ଗଲେ। ବଡ ମା ଓ ନିଜ ମା, ନିଜ ମା ଯିଏ ବଡ ମା, ତିନି ମାଙ୍କ ଭିତରେ ତାଙ୍କୁ ପ୍ରଣାମ କରିବାକୁ ଗଲେ, ମାନେ ପ୍ରଣାମ କରି ବିଦାୟ ନେବେ। ସେତେବେଳକୁ କୌଶଲ୍ୟା ଆଉ ଯଜ୍ଞୋପବୀତ ଧରି ମନ୍ତ୍ରପାଠ କରୁଛନ୍ତି ଓ ଯଜ୍ଞରେ ଆହୁତି ଦଉଛନ୍ତି। ଅପେକ୍ଷା କଲେ ମାର ପୂଜା ସରିଲା ପରେ। ମା ପୂଜା ସରିଲା ପରେ ଚାହିଁଲା ବେଳକୁ ରାମ ଠିଆ ହେଇଛନ୍ତି, କିନ୍ତୁ ବେଶ ହଉଛି ବନବାସ, ବେଶ ନୁହେଁ ରାଜା ହବାର। କହିଲେ, ତମକୁ କିଏ ଏଇ କରି ବେଶ? ନା, ବାପାଙ୍କର ଆଦେଶ ବଦଳି ଯାଉଛି। ଶୁଣନ୍ତୁ ଆଜ୍ଞା, ଭାରତର ସଂସ୍କୃତି କେତେ ଉନ୍ନତ। ଏଇମାନେ ଝିଅମାନଙ୍କୁ କହିବି ନା, ଆପଣମାନଙ୍କୁ କହିବି ନା, କାହାକୁ କହିବି? ପଢନ୍ତୁ ରାମାୟଣ ଆଜ୍ଞା। କୌଶଲ୍ୟା କହିଲେ, ବାପା ଏକୁଟିଆ ଆଦେଶ ଦେଇପାରିବେନି, ମୁଁ ତାଙ୍କର ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ। ଏକୁଟିଆ ଆଦେଶ ଦେବାର ତାଙ୍କର କ୍ଷମତା ନାହିଁ, ମତେ ନ ପଚାରି ଆଦେଶ ଦେଇପାରିବେନି, କାରଣ ସିଏ ବି ତମର ବାପା ହେଲେ, ମୁଁ ତାଙ୍କର ମା। ଚିନ୍ତା କରି ପାରୁଛ ଭାରତର ସଂସ୍କୃତି କେତେ ଉନ୍ନତ ଥିଲା। ସଙ୍ଗେ ସଙ୍ଗେ ରାମ କହିଲେ, ମା, ଏଥିରେ ମଧ୍ୟମା ମାଙ୍କର ସମ୍ମତି ଅଛି, ମାନେ କୈକେୟୀଙ୍କର ସମ୍ମତି ଅଛି। ତତ୍କ୍ଷଣାତ୍ ଗୋଟିଏ ସେକେଣ୍ଡରେ କହିଲେ, ସେ ବି ତମର ମା, ସେ ଯଦି କହିଛନ୍ତି ନିଶ୍ଚିତ ତମର ମଙ୍ଗଳ ହବ, କିନ୍ତୁ ଗଲାବେଳେ ପ୍ରଣାମ କରିକି ଯିବ। ନିଜ ପୁଅକୁ ଯିଏ ବନବାସ ପଠଉଛି, କିନ୍ତୁ କହୁଛନ୍ତି ତାକୁ ପ୍ରଣାମ କରିକି ଯିବ। ଚିନ୍ତା କରିପାରୁଛନ୍ତି? ଇଏ ତ୍ୟାଗ ତପସ୍ୟା ସମସ୍ତଙ୍କ ଦ୍ୱାରା ସମ୍ଭବ ଆଜ୍ଞା? ଆମେ ଚିନ୍ତା କରିବା, ଜୀବନରେ ଏଇ ସମୟରେ ବହୁତ ଶୃଙ୍ଖଳା ଶିଖ ମା, ସଂସ୍କାର ଶିଖ, କିନ୍ତୁ ସବୁ ସଂସ୍କାରକୁ ପ୍ରୟୋଗ କରିବାର ସ୍ଥଳ ଅଛି, ସେଠି ବିନିଯୋଗ କର। ଆମ ସମାଜ ଜାଣିଛେ, କୌଣସି ଗୋଟେ ଚାଷ କରିବା ପୂର୍ବରୁ ଗୋଟେ ଜାଗାରେ ମଞ୍ଜି ପଡେ, କିନ୍ତୁ ସେଇ ଜାଗାରେ ସେ ବଢେ ନା, ଆଉ ଗୋଟେ ଜାଗାରେ ବଢେ। ଆଉ ଯୋଉଠି ବଢେ ସେଇଠି ଫଳ ଦିଏ। ସେଇ ଫଳ ହିଁ ବୃକ୍ଷର ପରିଚୟ ସୃଷ୍ଟି କରେ। ବଜାରରେ ଫଳ ଦେଖିଲେ କହୁ, ଇଏ ହଉଛି ଆମ୍ବ ଗଛର ଫଳ। ଆମେ ଆମ୍ବ ଗଛ ଦେଖୁନା, କିନ୍ତୁ ଆମ୍ବ ଫଳରୁ ଆମ୍ବକୁ ଦେଖୁ। ସେଇଭଳି ତମମାନେ ବହୁତ ସଂସ୍କାର ଶିଖ ମା। ତମକୁ ଅନୁରୋଧ କରୁଛି, ଏବେ ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖ, ତାକୁ ସଞ୍ଚୟ କର ଏବଂ ତାକୁ ପ୍ରୟୋଗ କରିବାର ସମୟ ଆସୁଛି। ସେଇ ପ୍ରୟୋଗ ସମୟରେ ପ୍ରୟୋଗ କରି ସମାଜକୁ ଦେଖେଇ ଦିଅ ଯେ ଆମେ ଯାହା ନ ହେଇଛୁ, ଆମ ଉତ୍ତରାଧିକାରୀଙ୍କୁ ଆହୁରି ତାଠାରୁ ଅଧିକ ତିଆରି କରୁଛୁ। ଏବେଠାରୁ ତ ପ୍ରସ୍ତୁତ ହେଲେ ଘର ପଡ଼ିଗଲା ବେଳେ କୂଅ ଖୋଳିବା ଯାହା, ନିଜର ଶକ୍ତି ସାମର୍ଥ୍ୟ ନଥିଲା ବେଳେ ଧର୍ମ କରିବା ତାହା। ତେଣୁ ପିଲାମାନଙ୍କୁ ମୋର ଗୋଟେ ଛୋଟିଆ ଉଦାହରଣ ଦଉଛି। ଜାଣିଛ ମା, ଗୋଟେ ଉଦାହରଣ ବହୁତ ସମୟ ଜାଗାରେ କହେ, ଆଜି ବି ଉଦାହରଣ ଦଉଛି। ଜଣେ ରାଜା ମରିଯିବା ପୂର୍ବରୁ ଗୋଟେ ୱିଲ୍ କରିଥିଲେ। ବହୁତ ଲମ୍ବା କଥା, ମୁଁ ସେ କଥା କହୁନି। ଖାଲି ୱିଲ୍ କରି କହିଥିଲେ, ମୋ ଘୋଡ଼ାଶାଳରେ ଯେତେ ଘୋଡ଼ା ଅଛି ତାର ଅଧା ପୁଅ ପାଇବ। ମନେ ରହିଲା ସାର୍ ମାନେ, ବିଜ୍ଞ ଲୋକମାନେ ଅଛନ୍ତି। ମୋ ଘୋଡ଼ାଶାଳରେ ଯେତେ ଘୋଡ଼ା ଅଛି ତାର ଅଧା ପୁଅ ପାଇବ। ସମ୍ପୂର୍ଣ୍ଣ ଘୋଡ଼ାର ଚାରି ଭାଗରୁ ଏକ ଭାଗ ମନ୍ତ୍ରୀ ପାଇବ। ସମ୍ପୂର୍ଣ୍ଣ ଘୋଡ଼ାର ପାଞ୍ଚ ଭାଗରୁ ଏକ ଭାଗ ବୃଦ୍ଧାବସ୍ଥାରେ ସେବା କରୁଥିବା ସେବକ ପାଇବ। ରାଜାଙ୍କର ମୃତ୍ୟୁ ହେଲା ପରେ ସବୁ ସମ୍ପତ୍ତିର ଭାଗବାଣ୍ଟ ସରିଗଲା ବା ଦିଆ ହେଇଗଲା। ଘୋଡ଼ାଶାଳରେ ଗଣିଲା ବେଳକୁ ଘୋଡ଼ା ସଂଖ୍ୟା 19। ସମସ୍ତେ ଆଶ୍ଚର୍ଯ୍ୟ, ଘୋଡ଼ାଟା ଅଧା ତ ହେଇପାରିବ ନା, ଚାରି ଭାଗ କେମିତି ନା ପାଞ୍ଚ ଭାଗ କେମିତି ହବ? ବୁଲି ବୁଲିକି ଧରାଯାଉ ଆମର ବିଧାୟକ, ପ୍ରିୟ ବିଧାୟକ ପାଖକୁ ଗଲେ କିମ୍ବା ଆପଣଙ୍କର ସାର୍ଙ୍କ ପାଖକୁ ଗଲେ, ବହୁତ ବିଜ୍ଞ ଲୋକ ଅଛନ୍ତି, ସେମାନଙ୍କ ନିକଟକୁ ଗଲେ। ସେ କହିଲେ, ତମ ସମସ୍ୟାର ସମାଧାନ କରିଦେବୁ, କିନ୍ତୁ ଦୁଇଟି ସର୍ତ୍ତ। ସେଦିନର ସେବକ ବଦଳିଯିବ ଏବଂ ସେ ସେବକଟି ମିଶାଣ ଫେଡ଼ାଣ ହରଣ ଗୁଣନ ଜାଣିଥିବ। କହିଲେ, ଏଇଟା ଆଜ୍ଞା ସାଧାରଣ କଥା, ଆଜିକାଲି ସମସ୍ତେ ଜାଣିଛନ୍ତି। ଯୋଉଦିନ ସମାଧାନ ହବ ସେଦିନ ଗଲେ। ବୁଢାର ଗୋଟିଏ ଘୋଡ଼ା ଥିଲା, ସେ ଘୋଡ଼ାକୁ ନେଇ ଘୋଡ଼ାଶାଳରେ ବାନ୍ଧିଲା। କହିଲା, ଦେଖ, ରାଜାଙ୍କ ଘୋଡ଼ା ଆଗରେ ଲଗେଇବୁ, ନିହାତି ଦରକାର ପଡ଼ିଲେ ମୋ ଘୋଡ଼ାଟା ଲଗେଇବୁ। ତିନି ଜାଗାରେ ବନ୍ଧା ହେଇଛି, ଗୋଟେ ଜାଗାରେ ପୁଅ, ଗୋଟେ ଜାଗାରେ ମନ୍ତ୍ରୀ, ଗୋଟେ ଜାଗାରେ ସେବକ। ତିନିଟା ଘେରା କରାହେଇଛି। ପଚାରିଲା, ପିଲାମାନେ ଶୁଣ, ମନେ ରଖିଥାଅ, ଜୀବନରେ ବହୁତ କାମରେ ଆସିବ। ପଚାରିଲେ, କହିଲେ, କଣ ଲେଖା ହେଇଛି ୱିଲ୍ରେ? ନା, ଲେଖା ହେଇଛି ସମ୍ପୂର୍ଣ୍ଣ ଘୋଡ଼ାର ଅଧା ପୁଅ ପାଇବ। ବଡ ପାଟିରେ ଡାକିଲା, କହିଲା, ବାବୁରେ, ସବୁ ଘୋଡ଼ା ଗଣିଦେ। ଘୋଡ଼ା କେତେ ଅଛି ଆଜ୍ଞା? 19। ବୁଢା ଘୋଡ଼ା ମିଶିଲା କେତେ ହେଲା? ବୁଝିପାରୁଛନ୍ତି ତ? ସେଇଠି ହିସାବ କରନ୍ତୁ।
ସେ କହିଲା, ଯେତେ ଘୋଡ଼ା ଅଛି ଗଣିଦେ। ଯେତେ ଘୋଡ଼ା ହେଲେ କେତେ ହେଲା ଆଜ୍ଞା? କହିଲେ, ତା ଅଧା ଆଣିକି ପୁଅ ପାଖରେ ବାନ୍ଧେ। 20ର ଅଧା କେତେ ଆଜ୍ଞା? 20ର ଅଧା 10। କହିଲେ, ଆଣିକି ପୁଅ ପାଖରେ ବାନ୍ଧେ। ତାପରେ କଣ ଲେଖା ହେଇଛି ନା, ସମ୍ପୂର୍ଣ୍ଣ ଘୋଡ଼ାର ଚାରି ଭାଗରୁ ଏକ ଭାଗ ମନ୍ତ୍ରୀ ପାଇବେ। କହିଲେ, ମୋଟ ଘୋଡ଼ା କେତେ ଥିଲା? ମନେ ମନେ ଭାବିଲେ, ମୋଟ ଘୋଡ଼ା କେତେ? 20 ହରଣ 4 ସେ ସମାନ କେତେ? 5। କହିଲେ, ଆଣିକି ମନ୍ତ୍ରୀ ପାଖରେ ବାନ୍ଧେ। ତାପରେ କଣ ଲେଖା ହେଇଛି ନା, ସମ୍ପୂର୍ଣ୍ଣ ଘୋଡ଼ାର ପାଞ୍ଚ ଭାଗରୁ ଏକ ଭାଗ ସେବକ ପାଇବ। କହିଲେ, ସମ୍ପୂର୍ଣ୍ଣ ଘୋଡ଼ା କେତେରେ? ମନେ ମନେ ଭାବ, ତାର 5 ହରିଦେ। 20ରେ 5 ହରିଲେ କେତେ? 4। କହିଲେ, ଆଣିକି ସେବକ ପାଖରେ ବାନ୍ଧେ। ଘୋଡ଼ା କେତେଟା ଗଲା? ମୋଟ ଘୋଡ଼ା କେତେ ଗଲା? 10, 5, 4 ମିଶି କେତେ ହେଲା? 19। ବୁଢା ଘୋଡ଼ାର କିଛି କ୍ଷତି ହେଲା, କିନ୍ତୁ ବିବାଦ ମେଣ୍ଟିଗଲା ନା ନାହିଁ? ଆଜି ଆମ ଛୁଆମାନଙ୍କର ବିବାଦ ନ ମେଣ୍ଟିବାର ବଡ଼ କାରଣ ସେ। ଏବେ ସେଇ ଉଦାହରଣ ପାଇଁ ଏତେ ଅଙ୍କ କହିଲି ଆପଣଙ୍କର, ବୁଝେ ନା? ଆଖି, କାନ, ନାସା, ଜିହ୍ୱା, ଚର୍ମ ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ପାଞ୍ଚଟି ହେଉଛି ଆମର କର୍ମେନ୍ଦ୍ରିୟ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ତତ୍ତ୍ୱ ପାଞ୍ଚଟି। 15 ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 19 ଘୋଡ଼ା। ସେ ଆମକୁ ଶାନ୍ତିରେ ବସେଇ ଦଉ। କଣ ବୁଝୁଛ କି? ଏଇ ସମୟରେ ଯଦି ଭୋଗ କରିବି ନା, ଆଉ କେବେ ଭୋଗ କରିବୁ? ଆଉ ଭୋଗ କଲା ପରେ ଜାଣିଛ ମା, ମୋ ମାର ଯୌବନ ଯୋଉଦିନ ଅର୍ପଣ ହୁଏ, ମୋ ପିତାର ଶକ୍ତି ଯୋଉଦିନ ବ୍ୟୟ ହୁଏ, ସମର୍ପଣ ହୁଏ, ସେଦିନ ମୁଁ ସୃଷ୍ଟି ହୁଏ। ଠିକ ନା ନାହିଁ ଆଜ୍ଞା? ଆପଣମାନେ ମା, ମୁଁ କଣ ବୁଝେଇବି ଆପଣଙ୍କୁ? ମୋ ମା ତାର ଯୌବନକୁ ସାଇତିକି ରଖେ, ମୋ ବାପା ତାର ଶକ୍ତିକୁ ସଂଗ୍ରହ କରି ରଖେ। ଦୁଇ ଜଣଙ୍କର ସମର୍ପଣରେ ତ ମୁଁ ସୃଷ୍ଟି। ସେ ବାପା ମାଙ୍କୁ ମୁଁ କଷ୍ଟ ଦେବି କେମିତି? ଜଣେ ଯୌବନ ନଷ୍ଟ କରି ମତେ ପାଇଛି, ମୁଁ ସେଇଭଳି ଯୌବନ ପାଉଥିବା ଲୋକ ଦ୍ୱାରା ଆଉ ଜଣଙ୍କୁ କଷ୍ଟ ଦେବି? ଏକଥା ବୁଝୁଥିବା କୌଣସି ବୋହୂ କେବେ ଶାଶୁକୁ କଷ୍ଟ ଦବନି, କୌଣସି ଶାଶୁ କେବେ ବୋହୂକୁ ଝିଅ ଠାରୁ କେବେ କମ ଭାବିବ ନାହିଁ। ଚିନ୍ତା କରିପାରୁଛନ୍ତି ତ? ଏ କେଡ଼େ ବଡ଼ ବିଚାର ଏ ଦେଶରେ ଥିଲା। ଜଣେ ଝିଅଟିଏ ବୋହୂ ହେଲା ପରେ ତା ଶାଶୁ ବହୁତ କଥା ତାକୁ କହିଲା, ବହୁତ ସେବା କଲା, ବହୁତ ଭଲ କଥା କଲା, ସମସ୍ତଙ୍କ ମୁହଁରେ ବୋହୂର ପ୍ରଶଂସା କଲା। କିନ୍ତୁ ପ୍ରଶଂସା କରିବା ସତ୍ତ୍ୱେ ଦିନେ ପଚାରିଲା, କହିଲା, ଯାହା ହଉ, ତୋ ମାଟି ମତେ ଗୋଟିଏ ଭଲ କନ୍ୟା ରତ୍ନ, ମାନେ ଭଲ ସୁନାଟିଏ ଦେଇଛି। ମାନେ ତା ମାକୁ ପ୍ରଶଂସା କରୁଛି। ସେ କହିଲା, ସଂସାର ସମସ୍ତେ କହୁଛନ୍ତି ମୋ ଶାଶୁଟି ଭଲ। କହିଲା, ମୁଁ ତଥାପି ଶାଶୁ ହେଇକି ରହିଲି, କାରଣ ତୋ ଦୃଷ୍ଟିରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମା ହେଇପାରିଲି ନାହିଁ। ଆଉ କଣ କଲେ ମୋ ବୋହୂ ମତେ ମା କହିବ, ଅନ୍ତତଃ ପକ୍ଷେ ସେତିକି ଚେଷ୍ଟା କର, ଚେଷ୍ଟା କର। ବୁଝି ହଉଛି ତ? ଏ ଦେଶରେ ଶାଶୁ ଶବ୍ଦଟା ଗୋଟେ ଖାଲି ପ୍ରୟୋଗ ଥିଲା। କୋଉମାନେ କରିବେ? ଏଇମାନଙ୍କୁ ମୁଁ ଝିଅମାନଙ୍କୁ ମୋର ଅନୁରୋଧ, ନିଜ ଜୀବନରେ ଏକ ଅମୂଲ୍ୟ ସମ୍ପତ୍ତି, ତାକୁ ନଷ୍ଟ କରନା। ଦୁନିଆର ଶିକ୍ଷା ଯେମିତି ବ୍ୟୟ କଲେ, ବୁଝ, ଶିକ୍ଷାକୁ ବ୍ୟୟ କଲେ ଶିକ୍ଷା କେବେ କମେ ନା, ବରଂ ଅଶିକ୍ଷାରେ ଥିବା, ଅଜ୍ଞାନରେ ଥିବା ମଣିଷଟି ଜ୍ଞାନଯୁକ୍ତ ହେଇଯାଏ। କେବେ ଶିକ୍ଷା ବା ପାଠ କେବେ କମେ ନା, ଅନ୍ୟର କମିଯାଏ, ଅନ୍ୟର ଅଜ୍ଞାନ କମି ଜ୍ଞାନ ମିଳେ। ସେଥିପାଇଁ ବିଦ୍ୟା କେବେ କ୍ଷୟ ହୁଏ ନା। 50 ବର୍ଷରେ ଅଭିଜ୍ଞତା ଥିବା ବହୁତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ପାଠ ପଢେଇ ସାରିଲା ପରେ ଆପଣଙ୍କର ବୁଦ୍ଧି କମି ଯାଇଛି ନା ବଢିଛି? ଦାନେନ ନ କ୍ଷୟମ ଯାତି, ଦାନ ଦେଲେ ଯେ କ୍ଷୟ ହୁଏ ନା, ତାକୁ ତ ବିଦ୍ୟା କହନ୍ତି। ଠିକ ସେମିତି ବା ଏ ଶରୀରରେ ସଞ୍ଚୟ କରିଥିବା ଅନେକ ସଂଯମତା, ଶିକ୍ଷା ଏବଂ ପ୍ରେମ, ସ୍ନେହ, ପରୋପକାର, ସମର୍ପଣ, ତ୍ୟାଗ ଆଦି ଅନେକ ଜିନିଷକୁ ସମାଜକୁ ଦିଅ, ସେ କେବେ ସମାପ୍ତ ହୁଏ ନା, ବରଂ ଅନେକ ଲୋକଙ୍କୁ ତ୍ୟାଗବିହୀନ ମଣିଷକୁ ତ୍ୟାଗଯୁକ୍ତ କରିଦିଏ, ଭୋଗ ମଣିଷକୁ ତ୍ୟାଗରେ ପରିଣତ କରେ। ଚେଷ୍ଟା କର, ନିଜ ଜୀବନକୁ ତିଳ ତିଳ କରି ସଞ୍ଚୟ କରି ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦିଅ। ବହୁତ ଅପେକ୍ଷା ବର୍ତ୍ତମାନ କରାଗଲାଣି। ସମାଜରେ ବଡ ମଣିଷର ଅଭାବ ନାହିଁ ମା। ପାଠ ପଢିବା, ଡାକ୍ତର ହେବି, ଇଞ୍ଜିନିୟର ହେବି ହୁଅ, ମନା ନାହିଁ, କିନ୍ତୁ ଭଲ ମଣିଷ ହେଇ ଡାକ୍ତର ହୁଅ। ନହେଲେ ଭଲ ମଣିଷ ନ ହେଇ ଡାକ୍ତର ହେଲେ କିଡନୀ ଚୋରି କରିବ। ଠିକ ନା ନାହିଁ ଆଜ୍ଞା? ଭଲ ମଣିଷ ନ ହେଇକି ଇଞ୍ଜିନିୟର ହେଲେ 40% କରି 100% ବିଲ୍ କରିବାରେ ଧୁରନ୍ଧର ହବ। ଭଲ ମଣିଷ ନ ହେଇ କଲେ ସବୁ ବ୍ୟର୍ଥ ହବ। ଆଗେ ଭଲ ମଣିଷ ହବ, ତାପରେ ଯାହା ହୁଅ। ଜାଣିଛନ୍ତି ଆଜ୍ଞା, ପିଲାକୁ ତ ଆଇଏସ୍ ଓଏସ୍ କରିବେ। ଏଇ ଦେଶରେ ଓଏସ୍ ଟପର ବର୍ତ୍ତମାନ ଦିଲ୍ଲୀ ଜେଲରେ। ଏବେ 6 ମାସ ପରେ, 2 ମାସ ତଳରୁ ଆପଣ ପଢିଛନ୍ତି, ଓଏସ୍ ଟପର ବର୍ତ୍ତମାନ ଜେଲରେ। ପିଲାକୁ ବଡ ମଣିଷ କରିବେ। ଆଉ ବଡ ମଣିଷ ଗୁଡାକ ଆପଣମାନଙ୍କୁ କେବେ ଖାଇବେନି, ବୃଦ୍ଧାଶ୍ରମରେ ଛାଡିବେ। ଭଲରେ ବୁଝନ୍ତୁ, ଭଲ ମଣିଷ ମାନେ ବାପା ମାଙ୍କୁ ଖାଇବାକୁ ଦିଅନ୍ତି। ବଡ ମଣିଷ ମାନେ ଟଙ୍କା ସରିଯିବ ବୋଲି ବାପା ମାଙ୍କୁ ଖାଇବାକୁ ଦିଅନ୍ତିନି, କାରଣ ତା ଦ୍ୱାରା ପଇସା ସରିଯିବ। କୋଉମାନେ ଦେବେ? ବଡ ମଣିଷ ହେଲେ ସ୍ତ୍ରୀକୁ ପଇସା ଦେବେ, ଭଲ ମଣିଷ ହେଲେ ମାକୁ ଦରମା ଦେବେ। ସମ୍ଭବ ଏ କଥା? ସ୍ତ୍ରୀ ଚଳେଇବ ଘର, ଭଲ ମଣିଷ ହେଲେ ମାକୁ ପଇସା ଦେବେ, ମା ଚଳେଇବ ଘର। କାହା ଘର ଭଲ ହବ? ଆଜିକାଲି ବହୁତ ପିଲାମାନେ କହୁଛନ୍ତି, ବୁଢା ବୁଢୀଙ୍କ ପାଖରେ ରହିଲେ ମୋ ଛୁଆ ଖରାପ ହବ। ସ୍ୱାମୀ ଯିଏ ସ୍ୱାମୀକୁ ତିଆରି କରିଦେଲା, ସେ ନାତିକୁ ତିଆରି କରିପାରିବନି। ଇଏ ମୂର୍ଖତା ଏ ଦେଶରେ ଚାଲିଛି। ଠିକ ନା ନାଇଁ ଆଜ୍ଞା? ମତେ କୁହନ୍ତୁ, ଯେ ସ୍ୱାମୀକୁ ତିଆରି କରିପାରିଲା, ସେ ଭଲ ମଣିଷଟେ ତିଆରି କରିଦେଲା, ସେ ଆଉ ଗୋଟେ ଭଲ ମଣିଷ ତିଆରି କରିପାରିବନି? ତେଣୁ ମା ମାନଙ୍କୁ, ଝିଅମାନଙ୍କୁ ମୋର ଅନୁରୋଧ, ଚିନ୍ତା କର, ଏ ସମାଜ ଅପେକ୍ଷା କରିଛି ତମଠାରୁ, କେବଳ ଅପେକ୍ଷା କରିଛି। କାହିଁ ସେ ଜିଜାବାଇ ଯେ ଶିବାଜୀଙ୍କୁ ତିଆରି କରିବା? ଆଜ୍ଞା, ଆପଣମାନେ ତ ସମର୍ଥ ଗୁରୁ ରାମଦାସ ଭଳିଆର ଭୂମିକା ନେଲେ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ସମସ୍ତ ଗୁରୁ ରାମ, ସମର୍ଥ ଗୁରୁ ରାମଦାସର ଭୂମିକା ନେଇ ଆପଣ ତିଆରି କଲେ। କିନ୍ତୁ ଜିଜାବାଇର ଭୂମିକା କିଏ ଦବ? ଆପଣମାନେ ତ ଚାଣକ୍ୟ ସୃଷ୍ଟି କଲେ।
ଆପଣ ଜାଣିଛନ୍ତି, ଚାଣକ୍ୟ ହିସାବରେ ଚନ୍ଦ୍ରଗୁପ୍ତକୁ ତିଆରି କରିଦେଲେ। ଏଇଟା ଠିକ, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଭୂମିକା ନେଲେ। କିନ୍ତୁ ଜାଣିଛନ୍ତି ଆଜ୍ଞା, ଗୋଟେ ପାନ୍ନା ଧାଇ, ତା ଇତିହାସ ଆପଣ ପଢିଛନ୍ତି ନା ନାହିଁ? ଆପଣମାନେ ତ ସେ ଇତିହାସରେ ପଢିଛନ୍ତି। ଗୋଟେ ପାନ୍ନା ଧାଇ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ରାଜପୁତ୍ରକୁ ଲୁଚେଇ ନିଜ ପୁତ୍ରକୁ ବିଛଣାରେ ଶୋଇଲା, ହତ୍ୟା କରିଦେଲା। ନିଜ ଆଖି ଆଗରେ ନିଜର ଛୁଆର ହତ୍ୟା ଦେଖୁଛି, କିନ୍ତୁ ରାଜ୍ୟର କ୍ଷତି କରିବାକୁ ଦେଇନି। କେତେ ସ୍ୱାର୍ଥ, ମାନେ ସେମାନେ ସ୍ୱାର୍ଥକୁ ବଳିଦାନ ଦଉଥିଲେ। ଭଗବାନ ତମ ପାଖରେ ଯୋଉ ସୌନ୍ଦର୍ଯ୍ୟ ଦେଇଛି, ସେ ତମର ନୁହେଁ। କ୍ଷମା କରିବ ମତେ। ମୁଁ ଏବେ ଖୁବ ଦିନ ତଳେ କେନ୍ଦ୍ରାପଡ଼ା କଲେଜରେ ଥାଏ। କମର୍ସ ଡିପାର୍ଟମେଣ୍ଟର ପିଲାମାନେ ଥାଆନ୍ତି, 400 ପିଲା, ନ୍ୟୁ କମର ପୁରୁଣା ପିଲା ମିଶିକି ଥାଆନ୍ତି। ଗୋଟେ ଝିଅ ବହୁତ ମାନେ ବ୍ୟକ୍ତିଗତ ପ୍ରଶ୍ନ ଆଲୋଚନା ହେଲା। ମୁଁ କହିସାରିଲା ପରେ ପିଲାମାନେ ପ୍ରଶ୍ନ ପଚାରିଲେ, ଉତ୍ତର ହେଲା। ସେଥିରେ ଗୋଟେ ପିଲାଟିଏ ପଚାରିଦେଲା, "ପଣ୍ଡିତଜୀ, ମୁଁ ଜଣଙ୍କୁ ଭଲ ପାଏ, ବାପା ମା ବିରୋଧ କରୁଛନ୍ତି, ମୁଁ କ'ଣ କରିବି?" ଏଇଟା ତ ଜେନେରାଲ ପ୍ରଶ୍ନ। ମୁଁ କହିଲି, ମା, ତୁ ଏ 150 ଝିଅଙ୍କର ପ୍ରତିନିଧି ଭାବରେ କହୁଛୁ, ମୁଖପାତ୍ର ଭାବରେ, ଏଇଟା ସମସ୍ତଙ୍କର ପ୍ରଶ୍ନ। କ'ଣ ତୁ ଗୋଟେ ପ୍ରତିନିଧି ଭାବରେ କହୁଛୁ? କାହିଁକିନା ଏଗୁଡ଼ା ଭଲ ପାଇବା ଶବ୍ଦ ବୁଝିନାହାନ୍ତି ଆଜ୍ଞା। ଆଉ ଭଲ ପାଇବାଟା ତ ଉଲ୍ଟେଇ ଦେଇକି ଆଜିକାଲି ସେଇଆକୁ ବେଶୀ ଭଲ ପାଉଛନ୍ତି। ଆଉ କ'ଣ, ଭଲଟାକୁ ଉଲ୍ଟେଇ ଦେଲେ ଯାହା ହବ, ଆଉ କ'ଣ। ମୁଁ ଆଉ ଅଧିକା ବୁଝେଇବି କିରେ? ପିଲାମାନେ ବୁଝିପାରୁଛ ତ? ହଁ। ସେଠୁ କହିଲେ, ମୁଁ କହିଲି, ମା, ତୁ ଏଇ ଯୋଉ ସୌନ୍ଦର୍ଯ୍ୟ ପାଇଛୁ, ଯୋଉ ସୌନ୍ଦର୍ଯ୍ୟରେ ଆଉ ଜଣକୁ ଆକର୍ଷିତ ହେଇଛୁ ବା ସିଏ ତତେ ଆକର୍ଷଣ କରିଛି, ସୌନ୍ଦର୍ଯ୍ୟ ତୋର ନା ତୋ ମା ବାପାଙ୍କର? କହିଲା, ବୁଝିପାରିଲିନି। ମୁଁ କହିଲି, ତମେ ଯଦି ରୋଗ ହେଇଥିଲା ବେଳେ ତୋ ମା ଯଦି ରାତିରେ ଅନିଦ୍ରା ହେଇନଥାନ୍ତା, ତୋ ବାପା ଯଦି କାନ୍ଧରେ ପକେଇ ଡାକ୍ତରଖାନା ନେଇନଥାନ୍ତା, ଏଇ ସୌନ୍ଦର୍ଯ୍ୟ ଟିକେ ପାଇଥାନ୍ତୁ? କହିଲା, ନା। ମୁଁ କହିଲି, ତମ ଗାଁରେ କେତେଟା ପିଲା ଏମିତି ଥିବେ ଯୋଉମାନଙ୍କର ବାପା ମା ନାହିଁ, ରାସ୍ତା କଡ଼ରେ ବୁଲୁଥିବେ ବର୍ତ୍ତମାନ, ଦେଖିଛୁ ତ? କହିଲା, ହଁ, ଦେଖିଛି। ମୁଁ କହିଲି, ତାହେଲେ ସୌନ୍ଦର୍ଯ୍ୟ ତମର ନା ବାପା ମାଙ୍କର? ତାହେଲେ ଯୋଉ ଶିକ୍ଷାଟି ପାଇଛୁ, ଯେତିକି ପ୍ରକାର ସୌନ୍ଦର୍ଯ୍ୟକୁ ପ୍ରୟୋଗ କରିବାର ଉପଯୁକ୍ତ ବୁଦ୍ଧି ପାଇଛୁ, ଇଏ ବୁଦ୍ଧି ତୋର ନା ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର? କହିଲେ, ଯାହା କିଛି ବୁଝିଛି ଗୁରୁଜନ ମାନଙ୍କର ଦାନ। ମୁଁ କହିଲି, ଅନ୍ୟମାନଙ୍କର ଦାନକୁ ସ୍ୱଇଚ୍ଛାରେ ପ୍ରୟୋଗ କରିବା ଆମ ସଂସ୍କୃତି ନୁହେଁ। ଯେଉଁମାନେ ଆମକୁ ସଂସ୍କୃତି ଦେଇଛନ୍ତି, ସେମାନଙ୍କୁ ପଚାରିବା ଆମ ସଂସ୍କୃତି। ଯେଉଁମାନେ ରୂପ ଦେଇଛନ୍ତି, ଯେଉଁମାନେ ଜ୍ଞାନ ଦେଇଛନ୍ତି, ସେମାନଙ୍କର କିଛି ପଚାରିବାର ନାହିଁ, ମୁଁ ନିଷ୍ପତ୍ତି ନେବି। ଏଇଟା ହେଉଛି ଭାରତୀୟ ସଂସ୍କୃତି। ତେଣୁ ମୋର ଅନୁଭବ ତମକୁ କହୁଛି ରେ ପିଲାମାନେ, ଯେତେ ପାରୁଛ ଶ୍ରଦ୍ଧା, ସ୍ନେହ, ଭକ୍ତି କର, କିନ୍ତୁ ପିତା ମାତା ଗୁରୁଜନ ମାନଙ୍କୁ କେବେ ଅସମ୍ମାନ କର ନା। ପ୍ରଣାମ କର ଏବଂ ଜୀବନରେ ଚେଷ୍ଟା କର ସେଇମାନଙ୍କୁ ସମ୍ମାନ ଦିଅ। ଦେଖିବ, ଭାରତରେ ରାମକୃଷ୍ଣ, ସୀତା, ସାବିତ୍ରୀ କିମ୍ବା ଭଗତ ସିଂ, ସୁଖଦେବ ତମମାନଙ୍କ ଠାରୁ ଏଇ ଆଶା କରି ରହୁଛି। ସମସ୍ତଙ୍କୁ ନମସ୍କାର।